ସାଙ୍ଗମାନେ, ଶାଗ ରୁଞ୍ଚି ସାରିଲି, ଏବେ ଘର ବାଟ ଦେଇ ଆସୁଛି।
ପାଠ ପଢୁଥିଲି ସିନା ଦେଖିଲି ଆଉ।
ସନ୍ଧ୍ୟା ସମୟରେ ବନ୍ଧମୂଳରେ ଠିଆ ହେଇଛି, ଦେଖନ୍ତୁ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, ସୂର୍ଯ୍ୟଟାକୁ ଢାଙ୍କି ଦେଇଛି। ସାଙ୍ଗମାନେ, ଡଲା ଦେଖିପାରୁଥିବେ, ସବୁ ପ୍ରକାର ଫଳ ଅଛି, ସପୁରୀ ପଣସ, ଅଙ୍ଗୁର, ଖଜୁରୀ, ଡାଳିମ୍ବ। ଏଇଟା କି ଫଳ ମୁଁ ନା ଜାଣିନି, କହିବେ ଏଇଟା ସାଙ୍ଗମାନେ। ଏଇଟା ବି ନା ଜାଣିନି, ଏଇଟା ବି ନା ଜାଣିନି। କେଉଁ ଫଳ ଆପଣମାନେ ଜାଣିଥିବେ ଯଦି ନିହାତି ଜଣେଇବେ। ତ ଆଜି ଜୁସ୍ ବନେଇବି ସାଙ୍ଗମାନେ। ଫଳ ସବୁ ଅଛି, ସବୁ ପ୍ରକାର 5, 6, 7 ପ୍ରକାର ଅଛି। ନଡ଼ିଆ ଫାଳେ ଅଛି, କାଲି ପୂଜା ହେଇଥିଲା। ତା ସହିତ ଅଛି ଛୁରୀ, କାଟା ହବ। ଏଇଟା କାଟିକି ମୁଣ୍ଡଟାକୁ ଗଛ ଲଗେଇଦେବା। ସାଙ୍ଗେ ଗଛ ଲଗେଇବା ସାଙ୍ଗମାନେ, ଦେଖିବା ହବ କି ନାହିଁ। ଚାଲନ୍ତୁ ପ୍ରିପାରେସନ୍ କରିବା। ଏବେ ଟିକେ ଧୁଆ ଧୁଇ କରିଦେବା, କାହିଁକି ନା ଅଙ୍ଗୁରକୁ ଟିକେ ଧୋଇଦେବା। ପଛପଟେ ଦେଖାଯାଉଥିବ, ସେଇଟା ରେଡ଼ି ହେଇକି ଅଛି, ଗ୍ରାଇଣ୍ଡର ରେଡ଼ି ହେଇକି ଅଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଧୋଇଦେଲି ଅଙ୍ଗୁର, ପକେଇଦେଲି। ତାପରେ ଆସିଯିବ, ଏଟାକୁ କଟାଯିବ। ଛୁରୀ ବି ଧୁଆ ହେଇକି ରେଡ଼ି ହେଇଯାଇଛି। ଏଇଟା କି ଫଳଟା ତ ମୁଁ ଜାଣିନି ସାଙ୍ଗମାନେ, ଆପଣମାନେ କହିବେ, ମୁଁ ଜାଣିନି ଟୋଟାଲି। ସାଙ୍ଗମାନେ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି ନିହାତି ଜଣେଇବେ। ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରିବେ। ଏଇଟା ଗୋଟେ ମଝିରେ ମୁଞ୍ଜି ବାହାରିଲା, ପାଗଳା ଗଛ ନାଇଁ ସାଙ୍ଗମାନେ। ଏଇଟା ଦେଖନ୍ତୁ, ମୁଞ୍ଜି ବାହାରିଲାଣି। ମୁଁ ତ ହଉ, ଏଇଟା ଯାହା ବି ହଉ, ଯାହା ଫଳ ଏଇଟା ମିଶେଇଦେଲି, ସବୁ ଗୋଟେ ଗୋଟେ ମିଶେଇଦେବା। ଆଜି ଗ୍ରାଇଣ୍ଡର କରିଦେବା ମାନେ ଭଲ କଥା। ମଞ୍ଜି ପକେଇଦେବା, ଦେଖ ଗଛ ଯଦି ହବ ତ ଭଲ କଥା। ଆଉ ଆମ ଏ ଏରିଆରେ ହେଉଛି କି ନାହିଁ ଦେଖିବା। ଆଉ ଏଇଟା ଗୋଟେ କ'ଣ ନା ଜାଣିନି, କାଟିଦେବା। ଏଥିରେ କ'ଣ ଅଛି ସାଙ୍ଗମାନେ? ଗୋଟିଏ କଥା ଏଇଟା କହି ରଖିବି, ପିଇବା ପାଇଁ କେଉଁ ସାଙ୍ଗମାନେ ବେଶୀ ଭଲ ପାଅ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ତ ସବୁବେଳେ ଜୁସ୍ ବନେଇ ଖାଇପାରୁନି, ଯେତେବେଳେ କେମିତି ମିଳୁଛି ସେତେବେଳେ ଜୁସ୍ ବନେଇ ପିଉଛି। ଆଉ ଫାଇନାଲି ସପୁରୀ ପଣସ କଟା ହେଇଗଲା, ତାର ଗଛ ବାହାରିଛି, ଏଇଟା ଲଗେଇଦେବା। କିଛି କାଢ଼ିଦେବା ସାଙ୍ଗମାନେ, ଜାଗା ଧରିବନି, ଡବଲ ଦେବା ପରକୁ। ଓକେ, ଟିକେ କାଟିଦେଲି, ଏବେ ଜୁସ୍ ବନେଇବି ସାଙ୍ଗମାନେ। ସେଠି ତ ଅଛି ସାଙ୍ଗମାନେ, ସେଠିକି ଯିବି ଜୁସ୍ ବନେଇବା ପାଇଁ। ତ ପାଣି ଟିକେ ଦରକାର, ପାଣି ଟିକେ ଆଡ଼୍ କରିବା। ସାଙ୍ଗମାନେ, ଏଇଟା ଲେଟ୍ ହେବ, ମାନେ ପରିଷ୍କାର କପଡ଼ା ଗୋଟେ ଆଣିବା, କପଡ଼ାରେ ସେ କପଡ଼ାରେ ହିଁ ଆଣିବା ସାଙ୍ଗମାନେ। ମନେ ରହିଥାନ୍ତୁ, ପରିଷ୍କାର କପଡ଼ାଟା ଏଇଠି ଅଛି ଆମର। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଜୁସ୍ ରେଡ଼ି ହେଇଗଲା। କାତରେ ବେଲ ଆଉ ଅଳ୍ପ ହେଇଥିଲେ ବେଲେ ହେଇଥାନ୍ତା। ହେଇଗଲା ତ ସାଙ୍ଗମାନେ, ଆଜ୍ଞା ଜୁସ୍ ପିଇବା। ପିଇବ ପିଇବ, ସ୍ୱାଦ ହେଇଛି। ସାଙ୍ଗମାନେ, ସୁଜନା ଶାଗ କଞ୍ଚି କଞ୍ଚି ହେଇଛି ଦେଖନ୍ତୁ, କିଛି ବିଛାଗଲା ସୁଜନା ଶାଗ। ତ ଆଜି ସୁଜନା ଶାଗ ଭଜା ହେବ ସାଙ୍ଗମାନେ। ତ ସେ ଜାଗା ଦେଖନ୍ତୁ, ସପଡ଼ା ବିଛା ହେଇଛି, ଖୋଲା ଅଛି, ସେଠି ରୁଞ୍ଚିବି। ମୋବାଇଲ ଷ୍ଟିକ୍ଟା ଅଛି, ଚେୟାରଟା ଅଛି। ଏ ଜାଗାରେ ଦିନ ସାରା କଟଉଛି, କାହିଁକିନା ଖରା ହେଉଛି, କାରଣ ଯାଇ ହେଉନି। ଗଛ ମୂଳେ ବସୁଛି, ହାବା ହାଲକା ସୁଲସୁଲିଆ ବାଜୁଛି ସାଙ୍ଗମାନେ। ରୁଞ୍ଚିବି ସାଙ୍ଗମାନେ, ତ ରୁଞ୍ଚି ସାରିକି ଘରେ ଦେଇ ଆସିଲେ ରୋଷେଇ କରିବେ। ସାଙ୍ଗମାନେ, ତ ନିହାତି ଦେଶୀ ଜିନିଷ ଭଲ, ସମସ୍ତେ ଫେଭରେଟ୍ ସୁଜନା ଶାଗ। କେତେ ଜଣ ଭାଇମାନେ ଫେଭରେଟ୍ ବା ପସନ୍ଦ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ମୋର ତ ଭାରି ପସନ୍ଦ ସୁଜନା ଶାଗ ହେଇଛି। ତ ସୁଜନା ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ଶାଗ ରୁଞ୍ଚି ସାରିଲି, ଏବେ ଘର ବାଟ ଦେଇ ଆସୁଛି। ଦେଇ ଆସିଲେ ଭାଜିବେ ଶାଗଟାକୁ, ଭାଜିଲେ ଯାଇକି ରେଡ଼ି ହେଇଗଲେ ଖାଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗରମ ଭାତକୁ ହେଇଛି ଡାଲି ଏବଂ ମଟର ତରକାରୀ। ତ ସୁଜନା ଶାଗ ଆଜି ବିଛା ହେଇଥିଲା, ସୁଜନା ଶାଗ ମଧ୍ୟ ହେଇଛି। ବଢ଼ିଆ ଦେଶୀ ଜିନିଷ, ମୋର ପ୍ରିୟ ଟିକେ ଫେଭରେଟ୍। ସନ୍ଧ୍ୟା ସମୟରେ ବନ୍ଧମୂଳରେ ଠିଆ ହେଇଛି ଦେଖନ୍ତୁ।
ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, ସୂର୍ଯ୍ୟଟାକୁ ଢାଙ୍କି ଦେଇଛି। ସେ ଦୁଇ ପଟରେ ଦେଖନ୍ତୁ, ବାଦଲ ସାଇଡ଼୍ରେ ଯେଉଁ ଲାଇଟ୍ଟା ପଡ଼ୁଛି କେତେ ସୁନ୍ଦର ଲାଗୁଛି। ଏଇଟା ତ ବହୁତ ବଢ଼ିଆ ଦେଖାଯାଉଛି, କ୍ୟାମେରାରେ ବି ଦେଖୁଥିବେ ଆପଣ, ବହୁତ ସୁନ୍ଦର। ଏପଟେ ବି ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି, ପାହାଡ଼ ଦୃଶ୍ୟ, ସନ୍ଧ୍ୟାରେ ସିନ୍ଟା। ବନ୍ଧ ହିଡ଼ରେ ଆସିକି ଠିଆ ହେଇଛି। ବିଦ୍ୟୁତ, ବିଜୁ, ରାହୁଲ ସେପଟେ ଗାଧିକି ଆସୁଛନ୍ତି, ଏବେ ଯାଇଥିଲେ ଆମ୍ବ ତୋଳିବା ପାଇଁ। ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି, କରେଣ୍ଟ ନାହିଁ, ଅଚାନକ ବର୍ଷା ଆସିଲା। ଏତେ ଜୋର ଗୁଳୁଗୁଳି କରୁଥିଲା ନା ଆଜି, ଭାବୁଥିଲି ଭିଡ଼ିଓ ସନ୍ଧ୍ୟା ଛାଡ଼ିବି କି ନାହିଁ, ଆଜି ହେଇପାରିବ କି ନାହିଁ ସାଙ୍ଗମାନେ। ଭୟଙ୍କର ଟାଇପ୍ର ବର୍ଷା ଆସିଲାଣି, କାହିଁକିନା ବହୁତ ଜୋର ଗୁଳୁଗୁଳି, ଟିକେ ପତ୍ର ଫତ୍ର ଝାଉଁଳି ପକେଇଲା ଆଜି, ଏତେ ଜୋର ମାନେ ଖରା, ଟେମ୍ପରେଚର୍ ଗୁଳୁଗୁଳି କଲା ସାଙ୍ଗମାନେ। ତ ସନ୍ଧ୍ୟା ସମୟରେ ତ ଆଜି ଲଙ୍ଗ୍ ଟର୍ମ ଭିଡ଼ିଓ ବନେଇ ପାରିଲିନି, ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଛାଡ଼ୁଛି ସାଙ୍ଗମାନେ। ତ ଭିଡ଼ିଓଟି କେମିତି ଲାଗିଲା ସ୍ୱାଭାବିକ ଭାବରେ ଆପଣମାନେ ଜଣାଇବେ। ଆଜି ତ ସୁଜନା ଶାଗ ସହିତ ଗରମ ଭାତ, ଡାଲି, ମଟର ତରକାରୀ ହେଇଥିଲା ଆଜି। ତ ସେଇଟା ହିଁ ଦିନ ବିତିଲା ଆଜି, ଆଉ ତ କିଛି ହେଇପାରିଲାନି। ଖରା ଏତେ ଜୋର, କେଣେ ଯିବ କ'ଣ, ଅଂଶୁଘାତ ହେଇଯିବ ନିହାତି। ଆଜି ଯିଏ ବୁଲତେ ଯାଇଥିବି ସେ ଜାଣିପାରିଥିବ ଆଜିକାର ସିଚୁଏସନ୍ଟା କ'ଣ ହେଇଛି ସାଙ୍ଗମାନେ। ତ ସେପଟେ ଲାଇଟିଂ ବି କରୁଛି, ଭିଡ଼ିଓ ବନେଇତେ ଡର ମାଡ଼ୁଛି। ଆବାଜ ଶୁଣାଯାଉଥିବ ଆପଣମାନଙ୍କୁ ହାଲକା ହାଲକା, ତ ପବନ ବି ଦେଉଛି। ତ ଯେ ରେଟ୍ରେ ଆଜି ଖରା ହେଇଛି ନା, ଟେମ୍ପରେଚର୍ ହେଇଛି, ତ ବର୍ଷା ତ ହେବାଟା ନିହାତି ସମ୍ଭାବନା କଥା, ବର୍ଷା ହେବାଟା ନିହାତି ସମ୍ଭାବନା କଥା। ତ ସାଙ୍ଗମାନେ, ଆଜି ପାଇଁ ଏତିକ। ଜୟ ଜଗନ୍ନାଥ, ଟାଇ ଟାଇ।